ଦେ, ଡବାରେ ଦେ। ଆମର କ'ଣ ଖାଉଛୁ କହ? ଖାରି। ଆମେ ଚାହାରେ ମା ଝିଅ ବସିକି ଖାରି ଆଉ ଚାହା ଖାଉଛୁ। ତ ଜାଣିଥିବେ, ଓଡ଼ିଶାରେ ବି ଆକୁ ମିଳୁଛି ଏବେ। ଆମର ଫେଭରାଇଟ୍ ଖାରି। ଆମେ ଚାହା ଖାରି ଆମେ ଖାଉଛୁ। ଖାଇସାରିକି ଆମେ ଏବେ ହେଲାଣି 5:45 ହେଇଛି। ଏଠି ସନ୍ଧ୍ୟା ହେଉଛି 7ଟା 7:30ର। ଆମେ ଚାହା ପିଇ ଦେଇକି ଖାରି ଖାଇଦେଇକି ଆମେ ଯିବୁ ତଳକୁ। ମାମୁଁ ଟିକେ ସାଇକେଲ ଚଲେଇବ, ବହୁତ ଦିନ ଚଲେଇ ନାହିଁ। ଆଉ ଆମେ ଖାରି ଖାଇଦେଉଛୁ, ଯାଇକି ସାଇକେଲଟେ ତାକୁ ଚଲେଇ ତାକୁ ଟିକେ ଆଣିବୁ। ସେ ଏକୁଟିଆ ଯାଉନି ତଳକୁ, ତ ସେଥିପାଇଁ ତା ସାଙ୍ଗ କହୁଛି, ତୁ ଚାଲ ମୋ ସାଙ୍ଗରେ। ତାକୁ ଏତେ ହାଲକା ଦେଖନ୍ତୁ, ପବନ ଫ୍ୟାନ୍ର ଉଡ଼ି ଯାଉଛି, ଫ୍ୟାନ୍ର ଉଡ଼ି ଯାଉଛି, ଏତେ ମାନେ ହାଲକା। ଗୁଣ୍ଡ ଗୁଡ଼ା ପଡ଼ିବ। ପକେଇଲୁନି ନା, ଟିକେ ଘୁଞ୍ଚି ଆସୁନୁ। କ'ଣ ମାମୁନି ଏବେ ଦେଖୁଛି କ'ଣ? କି ଫିଲ୍ମ ଦେଖୁଛୁ? ମମି, ମମି ଦେଖୁଛି। କ'ଣ କ'ଣ? ମର୍ମିର କ'ଣ କହୁଛୁ? କ'ଣ ଚାଇନା ଫିଲ୍ମ ଭଳିଆ ଦେଖାଯାଉଛି, ତାକେ ଦେଖୁଛୁ। ଚାଇନା ଲୋକଙ୍କ ଭଳିଆ ସବୁ ଦେଖାଯାଉଛି, ସେଟା ଆମ ଇଣ୍ଡିଆ ଲୋକଙ୍କ ଭଳିଆ ଦେଖାଯାଉନି। ମୁହଁ ସବୁ ଗୋଟେ।
ଚାଇନିଜ ମମି ଟିକେ ତ ଇଣ୍ଡିଆରେ କାହିଁ ଦଉନାହାନ୍ତି? ଇଣ୍ଡିଆରେ ମୁଁ ଦେଖିଲି, ଇଣ୍ଡିଆରେ ଦଉନାହାନ୍ତି, ଖାଲି ଚାଇନିଜ।
ଚା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି। ଆକୁ ଦୋକାନରୁ ଆଣିଲେ କି ଡିମାର୍ଟରୁ ଆଣିଲେ, ସେ ଘରେ ପହଞ୍ଚିଲା ବେଳକୁ ସେ ଅଧା ଭାଙ୍ଗି ଯାଇଛି। ଫ୍ୟାନ୍ଟା ବନ୍ଦ କଲା, ସବୁ ଉଡ଼ିକି, ଝାଡ଼ୁ ମାରିଥିଲି, ସବୁ ଉଡ଼ିକି କେମିତି ହେଲାଣି ମଙ୍ଗଳା ସାରା। ଟିଭି ସାଉଣ୍ଡ କମ୍ କର। ଚାରିଆଡ଼େ ଖଟ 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 ଖଟ, କନଷ୍ଟ୍ରକ୍ସନ୍ କାମ ହେଉଛି ଏଠି ବାହାରେ, ସବୁ ବିଲ୍ଡିଂ ବନା ହେଉଛି ବଡ଼ ବଡ଼। ଏତେ ଆବାଜ ହେଉଛି ନା, କିଛି ଗୋଟେ କରିହେବନି, ପ୍ରବଳ ଆବାଜ ହେଉଛି। କାଚ ବନ୍ଦ କଲା ପରେ ବି ଆବାଜ ଆସୁଛି। ବାହାରେ ସେପଟର କନଷ୍ଟ୍ରକ୍ସନ୍ କାମ ହେଉଛି, ଆବାଜ ଆସୁଛି। ଏପଟ ଜଣଙ୍କ ଘର, ଜଣେ ନୂଆ ବୋଧେ ନେଇଛନ୍ତି, ସେ ତାଙ୍କର ଘର କାମ କରୁଛନ୍ତି। ଏପଟେ ଠକ୍ ଠକ୍, ଏପଟେ ଠକ୍ ଠକ୍। ତା ଗୁଣ୍ଡ ହେଇଛି, ଆଉ କ'ଣ କରିବୁ? ଗୁଣ୍ଡ ହେଇଛି, ତାକୁ ଏମିତି ଖାଇବୁ ଆଉ ଚାହାରେ ପକେଇକି। ଆଉ ପୁରା ଅଧା ଗୁଣ୍ଡ ଆଉ ଅଧା ଭଲ। ଝାଡ଼ୁ ମାରି ସାରିଥିଲି, ପୁଣି ଥରେ ମୋତେ ଝାଡ଼ୁ ମାରିବା ପାଇଁ ପଡ଼ିଲା। ମାମୁନ୍, ଜଲ୍ଦି ସାର୍, ଜଲ୍ଦି ସାର୍, ଯିବା, ଜଲ୍ଦି ଜଲ୍ଦି ସାର୍, ଯିବା। ଆସିଲେ ମୁଁ ପୁଣି ସନ୍ଧ୍ୟା ଦେବି। ସକାଳୁ ଯାଏ ଟିକେ ଚଲେଇବା ପାଇଁ ବାବାଙ୍କ ସାଙ୍ଗରେ, ଆଉ 2-3 ଦିନ ହେଲା ଯାଉନାହିଁ। ମୁଁ କହିଲି ଚାଲ ଯିବା, ଆମେ ଏଇଠି ତଳେ ଆମେ ଚଲେଇ ଦେଇକି ପଳେଇ ଆସିବା। ଆସିଲେ ମୁଁ ସନ୍ଧ୍ୟା ଦେବି। ଆମେ ଚାଲିଲୁ ତଳକୁ।
ମାମୁନ ଏବେ ନିଜେ ସାଇକେଲ ଚଲା ଶିଖିଗଲା, ନିଜେ ନିଜେ ସେ ଚଢ଼ୁଛି, ନିଜେ ଆଉ ଚଲାଉଛି। ମାମୁଁ ନିଜେ ସାଇକେଲ ଚଢ଼ି ନିଜେ ଏବେ ଚଲେଇ ଦେଉଛି, ନିଜେ ତାର ଚଢ଼ିକି ନିଜେ ଆସିଲା। ମୁଁ ତାକୁ ଧରି ନାହିଁ। ଆଁ, ଗୋଡ଼ ବିନ୍ଧିଲା, ଗୋଡ଼ ବିନ୍ଧିଲା। ବର୍ଷା ଉଠେଇକି ଆସିଛି, ହଉନାହିଁ। ହଁ। ହୁଁ। Very good. ହଁ, ହେଲା ତ ଆଉ କ'ଣ। ଏ ଛୁଆ ଅଛି ଦେଖିକି, ଛୁଆ ଅଛି, ଗଲା ଛୁଆ ଅଛି ଦେଖିକି। ଦେଖନ୍ତୁ, ସୋସାଇଟି ଭିତରେ ଗୋଟେ ଆମ୍ବ ଗଛ, ଗୋଟେ କେଡ଼ିକି ଆମ୍ବ ଗଛଟେ ହେଇଛି। ଏଇଟା ପୁରା ଏତେ ବଡ଼ ସୋସାଇଟି, ମାନେ ଆମେ ଯେଉଁଠି ରହୁଛୁ। ଦେଖନ୍ତୁ କେତେ ବଡ଼। ମାମୁନ୍ ତ ସାଇକେଲ ଶିଖିବା ପାଇଁ ପୁରା ମସ୍ତ। ଏଠି ବି ବିଲେଇ ବି ରହୁଛନ୍ତି। ଏଇଟା ଗେଟ୍। ମୁଁ ଏବେ ସନ୍ଧ୍ୟା ଦେଇକି ତଳୁ ମାମୁନକୁ ସାଇକେଲ ଚଲିଲା, ତାପରେ ଆମେ ଟିକେ ତଳେ ବସିଲୁ, ପବନ ଦେଉଥିଲା। ଆଉ ତଳୁ ଆସି ସାରିକି ଆଉ ମୁଁ ସନ୍ଧ୍ୟା ଦେଲି। ଏବେ 7ଟାରେ ମୁଁ ସନ୍ଧ୍ୟା ଦେଇକି ବହି ପଢ଼ିକି ଏବେ ଆସିକି ମୁଁ ସନ୍ଧ୍ୟା ଦେଇକି ଏବେ ଜଷ୍ଟ ଆସିଲି। ଦେଖନ୍ତୁ, 7:25 ହେଲାଣି। ଦେଖନ୍ତୁ କେମିତି ଏତିକି ବି ଦିନ ଅଛି। ଏଠି ସନ୍ଧ୍ୟା 7ଟା ପରେ ହେଉଛି। ତ ଫ୍ରିଜ୍ ପାଣି ପିଉନା, ଥଣ୍ଡା ହେବ।
ମୁଁ ଅଳ୍ପ ଟିକେ ମିଶେଇ ପିଉଛି।
ଫ୍ରିଜ୍ ପାଣି ମା ପିଉନା, ଥଣ୍ଡା ହେବ ତୋତେ। ସ୍କୁଲ ପୁଣି ଗଲେ ଅସୁବିଧା ହେବ, ସ୍କୁଲ ଖୋଲିଯିବ ପୁଣି ଆପଣ।
ସେ ପାଣି ଗୁଡ଼ା ଗରମ ହେଇଯାଉଛି ଅଳ୍ପ ସମୟ ରହିଲା।
ସେ ଗରମ ଦିନ, ଆଉ କ'ଣ କରିବା? ଫ୍ରିଜ୍ ପାଣି ପିଉନା। ଆଉ ମୁଁ ଏବେ ସନ୍ଧ୍ୟା ଦେଇକି ଆସିନି। ଏବେ 7:30 ପାଖାପାଖି ହେଇଗଲା। ଧର 7:25, 7:30 ହେଇଗଲା। ଦେଖନ୍ତୁ, ଏତିକି ଦିନ ଅଛି, 7:30 ହେଲାଣି, ଏତିକି ଏତିକି ବି ଆହୁରି ବି ମାନେ ଅନ୍ଧାର ହେଇନାହିଁ। ମୁଁ ଏତିକିରେ ରହିଲି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ସେୟାର ବି କରିବେ ଆଉ ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ, ତ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଆଉ କ୍ଷମା କରିବେ, ମୁଁ ପ୍ରଥମ ପ୍ରଥମ ଭିଡ଼ିଓ କରିଛି, ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୋ ଯଦି କିଛି ଭୁଲ ତ୍ରୁଟି ଥାଏ, ମୋତେ କ୍ଷମା କରିବେ। ରହିଲି, ବାଏ।